ବାରିକିଆଣି, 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 ଏ ବାରିକିଆଣି। କୋଉ ଟାଇମ୍, କୋଉ ଟାଇମ୍, କୋଉ ଟାଇମ୍ କହିଦେ ଟିକେ। ଓଡ଼ିଆ ଘରର ଗୋଟେ ପରମ୍ପରା ଅଛି ଯେ କି ମାନେ ଯେତେବେଳେ ଯେଉଁ ନୂଆ ବୋହୂ ବାହା ହେଇକି ଆସିଲା ପରେ, ଚତୁର୍ଥୀ ପିଣ୍ଡ ପଡ଼ିସାରିଲା ପରେ ସେ କିଛି ମିଠା ଜିନିଷ ବନେଇବେ, ଯେଉଁଟାକି ବଡ଼ ଲୋକମାନେ, ମାନେ ଯିଏ ଘରର ମୁଖ୍ୟ ଥାଆନ୍ତି, ତାଙ୍କୁ ସେ ଖାଇବାକୁ ଦେବେ। ତ ଏଇଠି ଆମର ଚାଲିଛି ଏବେ ସେଇ କାର୍ଯ୍ୟକ୍ରମ। ତ ଆପଣମାନେ ଦେଖନ୍ତୁ, ଆମେ ତ ବହୁତ ଏନ୍ଜୟ କରୁଥିଲୁ, ଆପଣମାନେ ବି ଦେଖନ୍ତୁ। ଆପଣଙ୍କ ଆଡ଼େ ଏମିତି ହୁଏ କି ନାହିଁ ଟିକେ କମେଣ୍ଟରେ ଜଣେଇବେ। ଓ ହେଇ, ମୋ ପାଇଁ ଜୁନା ଏବେ କିଏ ପିଇଦେଲେଣି ଭାଉଜ। ଏ ଦେ ଦେ, ମତେ ମତେ ମୁଁ।
ଇଏ 10 ବର୍ଷ ହେଲାଣି ଖାଇନଥିଲା, ଆଜି ଆମ କ୍ଷୀରି ଦେଖି ବହୁତ ଲୋଭ ହଉଛି। ଦେଖ, ଇଏ ବାରିକିଆଣିର ସାନ ଭଉଣୀ ନା ସରି ବଡ଼ ଭଉଣୀ? ତୁ ବଡ଼ ଭଉଣୀ ନା ବାରିକିଆଣିର?
ବଡ଼ର ତଳଟା।
ମଝିଆ ମଝିଆ। ଇଏ ବାରିକିଆଣି, ବାରିକିଆଣି ଆକୁ ଅଲଗା ଦିଆଯାଇଛନ୍ତି। ଦେଖ, ସମସ୍ତେ ଏଠି ଏକଜୁଟ ହେଇ ଖାଉଛନ୍ତି, ଇଏ ବାରିକିଆଣି ବୋଲି ଆକୁ ଅଲଗା ଦିଆଯାଇଛନ୍ତି।
ଆମେ ନା, ମୁଁ ମାଲିକିଆଣି। ପି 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 ପି, ପିଉନୁ, ପି ପି, ପିଉନୁ, ଏମିତି ପି, ଏମିତି ପି।
ସର୍ଟ ହେଇକିନି ପିଇଦେ।
ଏମିତି ପି, ଟେଷ୍ଟ ସୁନ୍ଦର।
ଭିଡ଼ିଓଟା ଭଲ ଅଛି।
ଭିଡ଼ିଓର ସୁଟିଂ ହେଲା। କେମିତି ଲାଗୁଛି କୁହ? କ୍ଷୀରିଟା କେମିତି ଲାଗୁଛି କୁହ?
ରାଗ ଟିକେ ଆଉ ଟିକେ ହେଇଥାନ୍ତା।
କ୍ଷୀରି ରାଗ ହେଇଥାନ୍ତା। ମୁଁ କିନ୍ତୁ କରିଛି କ୍ଷୀରିଟା। ନା ନା। ଗୁଟୁ ନାନୀ। ମୋ ଭାଉଜଙ୍କ ସହିତ ମଜାମସ୍ତି ସରିଲା ପରେ ମୁଁ ବର୍ତ୍ତମାନ ହେଇଗଲି ପାର୍ଲର ବାଲି। ବାରିକି ଆଣିଥିଲି ଦିନରେ, ବର୍ତ୍ତମାନ ମୁଁ ହେଇଗଲି ପାର୍ଲର ବାଲି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ମେକଅପ୍ କରୁଛି। ଯଦି ଆପଣଙ୍କର ମେକଅପ୍ ଦରକାର ହୁଏ କେବେ ବି, ବ୍ରାଇଡ଼ାଲ୍ ହେଉ କି ବ୍ରାଇଡ଼୍ ଗ୍ରୁମ୍ର ହେଉ, ତ ମୋତେ କଣ୍ଟାକ୍ଟ କରିବେ। ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି ମୋ ନମ୍ବର, 9988446600 ମଝିରେ 11 ନମ୍ବରରେ ମୋତେ କଲ୍ କରିବେ। ତ ଆପଣମାନଙ୍କୁ ମୁଁ ସୁଲଭ ମୂଲ୍ୟରେ ମେକଅପ୍ କରିଦେବି। ମୁଁ ଏକା ଏଠି ପାର୍ଲର ବାଲି ନଥିଲି, ମୋ ସାଙ୍ଗରେ ଆଉ ଜଣେ ବି ଥିଲେ ଆମର ପାର୍ଲର ବାଲି। ଆମେ ଭାଉଜଙ୍କୁ ସଜେଇବା ପାଇଁ ଦୁଇ ଦୁଇ ଜଣ ପାର୍ଲର ବାଲି ଏକା ସାଙ୍ଗରେ ମିଟ୍ ହେଇଥିଲୁ। ଆମେ ଭାବୁଥିବେ ଆମେ ଗୋଟେ ଜାଗାରୁ ଆସିଥିଲୁ। ଆକ୍ଚୁଆଲି ଆମେ ଗୋଟେ ଜାଗାରୁ ହିଁ ଆସିନଥିଲୁ। ମୁଁ ଗୋଟେ ଜାଗାରୁ ଆସିଥିଲି, ଆଉ ଜଣେ ପାର୍ଲର ବାଲି ସେ ଆଉ ଗୋଟେ ଜାଗାରୁ ଆସିଥିଲେ। ତ ଆମେ ଏକା ସାଙ୍ଗରେ ମିଶିକି ତାଙ୍କୁ ମେକଅପ୍ କରୁଥିଲୁ। ମୋର ସବୁ ଝିଅମାନଙ୍କୁ ଏତିକି ରିକ୍ୱେଷ୍ଟ, କିଛି ଶିଖ କି ନ ଶିଖ, ମେକଅପ୍ଟା ଶିଖ, ରୋଷେଇଟା ଶିଖ ଆଟଲିଷ୍ଟ। ମାନେ ପାର୍ଲର ବାଲା ଏବେ ଯେଉଁ ରେଟ୍ ନେଉଛନ୍ତି, ଟିକିଏ ଆସିକି ମୁହଁରେ କ'ଣ ମାରିଦେଉଛନ୍ତି ଯେ ପୁଟି ମାରିଲା ଭଳିଆ ଟଙ୍କା 5000ରୁ କମ୍ କରୁନାହାନ୍ତି। ତ ନିଜେ ମେକଅପ୍ଟା ଶିଖ, ଦେଖିବେ ନିଜେ ମେକଅପ୍ ହୁଅ କେତେ ସୁନ୍ଦର ଲାଗିବ। ତ ଆପଣମାନେ ଫାଇନାଲ୍ ଲୁକ୍ ଦେଖିବେ, ଆପଣମାନେ କମେଣ୍ଟ କରି କହିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ମେକଅପ୍, ତାହେଲେ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ। କିଛି କିଛି ଜାଗାରେ ମାନେ ମୁଁ ଦେଖିଛି ପ୍ରାୟ ପାର୍ଲର ମେକଅପ୍ ହେଇଥିବେ, ଫେସ୍ରେ ତାଙ୍କର ମାନେ ମେକଅପ୍ ପୁରା ଫୁଲ୍ ଥିବ, ବଟ୍ ତାଙ୍କ ନେକ୍ରେ ମାନେ ବିଲକୁଲ ବି ମେକଅପ୍ ନଥିବ, ତ ଯେଉଁଟାକି ଅଡ଼୍ ଦେଖାଯାଏ। ଏମିତିକି ମାନେ ଭାଉଜଙ୍କର ବି ହେଇଥିଲା। ତ ଆମେ ମ୍ୟାରେଜ୍ ଦିନ ଯେତେବେଳେ ଯାଇକି ପହଞ୍ଚିଥିଲୁ ବାରାତ ନେଇକି, ତାଙ୍କର ମେକଅପ୍ ଯେତେବେଳେ ଦେଖିଲି, ତାଙ୍କ ଫେସ୍ଟା ପୁରା ମେକଅପ୍ କରିଥିଲେ, ବଟ୍ ନେକ୍ରେ ନଥିଲା, ତ ବହୁତ ମାନେ ବହୁତ ଅଡ଼୍ ଲାଗୁଥିଲା। ତ ସେଥିଲାଗି ମୁଁ ଆଜି ପାର୍ଲର ବାଲି ସାଜିଛି। ତ ଫେସ୍ ସହିତ ମୁଁ ନେକ୍ଟାକୁ ବି ମାନେ ତା ସହିତ ମେକଅପ୍ କରିବା ପାଇଁ ପଡ଼ିବ, ତ ବହୁତ ଭଲ ଲାଗିବ। ମେକଅପ୍ ଫାଇନାଲି ମୋର ସରି ଆସିଲାଣି। ତ ଏବେ ତାଙ୍କର ହାଇଲାଇଟ୍ ହେଉଛି, ମାନେ ଟିକେ ଚିକ୍ ତ ଟିକେ ଟିକେ ହାଇଲାଇଟ୍ ହେଉଛି। ତ ହାଇଲାଇଟ୍ ହେଲା ପରେ ଭାଉଜ ଏବେ ପୁରା ଆମର ଜଳିବେ। ଆପଣମାନେ ଭାଉଜଙ୍କର ଫାଇନାଲ୍ ଲୁକ୍ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ମେକଅପ୍। ଯଦି ଖରାପ ଲାଗିଥାଏ ବି ମୋତେ ଜଣାଇବେ, ମୁଁ ମୋର ଭୁଲ ଜାଣିପାରିବି ଆଉ ଯେଉଁଟାକି ଯେଉଁ ଭୁଲଟାକୁ କି ମୁଁ ସୁଧାରି ପାରିବି। ମୁଁ ଯେଉଁ ପାର୍ଲର କାମ କଥା କହିଲି, ଯେଉଁମାନେ ବି ଆମର ପାର୍ଲର କାମ କରୁଛନ୍ତି, ତ ସେମାନେ କେହି ବି ଦେହକୁ ନେବେନି ଯଦି ଦେଖୁଥିବେ ଭିଡ଼ିଓ।
କାରଣ ଭିଡ଼ିଓ ଏଇଥିପାଇଁ ମୁଁ ଏଇଟା କହିଲି କି ଆପଣମାନେ ଯଦି ବି ସେଇ ଭୁଲଟା କରୁଛନ୍ତି, ସେଇଟା ଟିକେ ଧ୍ୟାନ ଦେବେ। ଫେସ୍ ସାଙ୍ଗରେ ଟିକେ ନେକ୍ର ଟିକେ ମେକଅପ୍ଟା ଟିକେ ଧ୍ୟାନ ଦେବେ, କାରଣ ଏମିତି ବହୁତ ଜାଗାରେ ହେଉଛି ଯେଉଁଟାକି ଅଡ଼୍ ଲାଗୁଛି। ସମସ୍ତେ ଚାହାନ୍ତି ସବୁ ଝିଅମାନେ ଟିକେ ଆମେ ସୁନ୍ଦର ଦେଖାଯିବ ଆମ ବାହାଘରରେ। ସବୁ ଝିଅଙ୍କର ଗୋଟେ ଇଚ୍ଛା ଥାଏ। ତ ତାଙ୍କ ଇଚ୍ଛାଟାକୁ କେବେ ମାରିଦିଅନି। ତାଙ୍କୁ ଯେତେବେଳେ ମେକଅପ୍ କରୁଛନ୍ତି, ତାଙ୍କ ସହିତ ଯେମିତି ତାଙ୍କ ଫେସ୍ଟା ଟୋଟାଲ୍, ତାଙ୍କ ଗେଟଅପ୍ଟା ଦେଖିଲେ ଯେମିତି ଆଟ୍ରାକ୍ଟିଭ୍ ଲାଗିବ, ସେଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ବାସ୍, ସେତିକି ରିକ୍ୱେଷ୍ଟ ମୋର ସବୁ ପାର୍ଲର ଭଉଣୀମାନଙ୍କୁ। ଆଲୋ ଆଲୋ, ଇଏ କ'ଣ ଲୋ? ଆଲୋ, ଇଏ କ'ଣ ନିଜେ ନିଜେ ରାମ୍ପି ରାମ୍ପି ପକେଇଲେଣି? ଓହୋ, ସବୁ ମେକଅପ୍ ସରିଯାଇଥିଲା, ବଟ୍ ମସ୍କରାର ଟିକେ ଅଭାବ ରହିଯାଇଥିଲା। ତ ମସ୍କରା ଭାଉଜ ଲଗାଉଛନ୍ତି ନିଜେ ନିଜେ, କାରଣ ମୁଁ ଲଗେଇ ଦେଇଥାନ୍ତି, ମୋର ଆଉ ପେସେନ୍ସ ନଥିଲା। ମୁଁ ଟିକେ ସେତେବେଳେ ଟିକେ ବ୍ରେକ୍ ନେଇଥିଲି ପାଣି ପିଇବା ପାଇଁ। ଯେତେ ମାନେ ମେକଅପ୍, ଯେତେ ଫୁଲ୍ ମେକଅପ୍ ହେଇଥାଉ ନା କାହିଁକି, ଗୋଟେ ଜିନିଷ ନଥିଲେ ମେକଅପ୍ ପୁରା ଅଧୁରା ଲାଗେ। ସେଇଟା ଆପଣମାନେ ଜାଣିଛନ୍ତି, ସେଇଟା ହେଉଛି ଲିପଷ୍ଟିକ୍। ଲିପଷ୍ଟିକ୍ ନ ଲାଗିଲେ ମେକଅପ୍ଟା ପୁରା ଫିକା ପଡ଼ିଯାଏ। ଲିପଷ୍ଟିକ୍ ଲାଗିଗଲା ପରେ ପୁରା ମେକଅପ୍ଟା ପୁରା ଫୁଲଫିଲ୍ ହେଇଯାଏ, ପୁରା ଯେଉଁଟାକି ମାନେ ଆଖିକୁ ପୁରା ଲାଗେ କି ହଁ, ଏଇଟା ପୁରା କମ୍ପ୍ଲିଟ୍ ମେକଅପ୍। ତ ଫାଇନାଲି ଆମର ଏବେ ଲିପଷ୍ଟିକ୍ ଲଗା କାର୍ଯ୍ୟକ୍ରମ ଚାଲିଛି। ଦେଖୁନାହାନ୍ତି, ଭାଉଜ କେଡ଼େ ବଡ଼ ଆଁ କରୁଛନ୍ତି। ତାଙ୍କର ଏତେ ବଡ଼ ପାଟି ଦେଖି ମୁଁ ତ ଛାନିଆରେ ତାଙ୍କୁ ଲିପଷ୍ଟିକ୍ ଦେଇଦେଲି କି ନାଇଁ ଭାଉଜ, ତମେ ଲଗାଅ। ଫାଇନାଲି ମେକଅପ୍ ସରିଲା ପରେ ଆଉ ଟିକେ ହାଇଲାଇଟ୍ ହେବା ପାଇଁ ମୁଁ ତାଙ୍କ ଚିକ୍ରେ ୟୁଜ୍ କରିଥିଲି ଷ୍ଟ୍ରୋବ୍ କ୍ରିମ୍ଟା। ତ ଆପଣମାନେ ଜାଣିଥିବେ, NY ବାଇର ଷ୍ଟ୍ରୋବ୍ କ୍ରିମ୍ ଲଗାଇଲା ପରେ ଆପଣମାନେ ତ ଜାଣିଥିବେ, ୟୁଜ୍ ବି ଯେଉଁମାନେ କରୁଥିବେ ଜାଣିଥିବେ ଏଇଟା କେତେ ଗ୍ଲୋ କରେ। ମୋତେ ତ ଖାସ୍ କରି ବହୁତ ହି ବଢ଼ିଆ ଲାଗେ। ତ ମୁଁ ହାଇଲାଇଟ୍ କେବଳ ସେଇଟା ହିଁ ୟୁଜ୍ କରେ କି ଆମର NY ବାଇର ଷ୍ଟ୍ରୋବ୍ଟା। ଫେସ୍ରେ ମେକଅପ୍ ସରିଲା ପରେ ମୁଁ ୟୁଜ୍ କରିଛି ରୋଜ୍ ପାଉଡ଼ର, ଯେଉଁଟାକୁ କୁହନ୍ତି ଲୁଜ୍ ପାଉଡ଼ର। ତ ତାଙ୍କ ନେକ୍ରେ ମୁଁ ୟୁଜ୍ କରୁଛି। ତ ଗରମ ତ ଏତେ ମାତ୍ରାରେ ଥିଲା କି ଯେତେ ବି ମେକଅପ୍ ହଉ, ସେ ସବୁ ବୋହି ଯାଉଥିଲା। ଲାଷ୍ଟକୁ ଆମେ ୟୁଜ୍ କରୁ ଫିକ୍ସର୍, ବଟ୍ ଆମେ ତାଙ୍କର ଫିକ୍ସର୍ ୟୁଜ୍ କରିନଥିଲୁ, କାହିଁକିନା ଆମ ପାଖରେ ଯେହେତୁ ନଥିଲା। ଫାଇନାଲ୍ ଲୁକ୍ ଦେଖନ୍ତୁ। ଭାଉଜ ତ ବହୁତ ଖୁସି ଥିଲେ ମେକଅପ୍ ଦେଖିକି। ତ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା? ବେଳକୁ ବହୁତ ହି ଲେଟ୍ ହେଇଯାଇଥିଲା। ତ ଫାଇନାଲି ଭାଇ ଭାଉଜଙ୍କର ଏବେ ଏଣ୍ଟ୍ରି ହେଲା ଷ୍ଟେଜ୍କୁ। ତ ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛନ୍ତି ଆମ ଭାଉଜ ରାଣୀ। ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣେଇବେ। ଏତେ ରାଗି ଯାଇଥିଲେ ଯେ ସମସ୍ତଙ୍କ ପଛରେ ବାହାରିକି ଆସିଲି। ତାପରେ ବି ସେ ପୁଣି ବହୁତ ଖୋସାମତ ପରେ। ଦେଖୁନାହାନ୍ତି, ମୁଁ ଆସୁ ଆସୁ ଏଣ୍ଟ୍ରି ମାରୁ ମାରୁ ଭାଇକି ଟିକେ ଚଷମା ପିନ୍ଧେଇଦେଲି। ସେଦିନ ମୁଁ କାହିଁକି ରାଗିକି ଯାଉନଥିଲି, ସେଇଟା ଆପଣମାନେ ମୋତେ କମେଣ୍ଟରେ ପଚାରିବେ, ମୁଁ ଆପଣଙ୍କୁ ତା'ର ରିପ୍ଲାଏ ଦେବି। ଭାଇର ରିସେପସନ୍ ପାର୍ଟି ହେବ, ପୁଣି ଆମେ ମାନେ ଫଟୋ ନ ଉଠେଇବୁ, ସେଇଟା କ'ଣ ଭଲ ଲାଗିବ? ଆକ୍ଚୁଆଲି ଯାହା ବି ହଉନା କାହିଁକି, ଫଟୋ ଭିଡ଼ିଓ ହେବା କଥା ହିଁ ହେବ। ସେଇଟା ନହେଲେ ସବୁ ଅକେଜନ୍ କିଛି ବି ମାନେ ଭଲ ଲାଗେନା କି କୌଣସି ପାର୍ଟି ଫଙ୍କସନ୍ ବିନା ଫଟୋ, ବିନା ଭିଡ଼ିଓରେ ଭଲ ହିଁ ଲାଗେନା। ତ ଫାଇନାଲି ଆମେ ପୁରା ଷ୍ଟେଜ୍ରେ ଏଣ୍ଟ୍ରି ମାରିଲା ପରେ ଫଟୋ ଭିଡ଼ିଓ ସୁଟ୍ କରିନେଲୁ। ତାପରେ ତ ଆପଣମାନେ ଜାଣିଥିବେ ଆମେ ଯାଇକି କ'ଣ କ'ଣ ସବୁ କରିଥିବୁ। ଆପଣମାନେ ତ ଦେଖି ଚାଲନ୍ତୁ, ଖାଲି ଦେଖି ଚାଲନ୍ତୁ, କଣ୍ଟିନ୍ୟୁ ଭିଡ଼ିଓକୁ ଦେଖି ଚାଲନ୍ତୁ। ଆଗକୁ ଆଗକୁ ବହୁତ ଟୁଇଷ୍ଟ ଅଛି। ତ ମୋତେ ଏତେ ସାରା ଚେୟାର ବେଞ୍ଚ ପଡ଼ିଥିଲା, ମୋତେ କେଉଁଠି ବି ଜାଗା ମିଳିଲାନି। ମୁଁ ଆସି ମୋର ସାନ ଭଉଣୀ କୋଳରେ ବସି ଯାଇଥିଲି। ଯେତେ ଫଟୋ ଉଠିଲେ ବି ମନ ବୁଝିଲାନି, ତଥାପି ଫଟୋ, ଫଟୋ, ଫଟୋ। ତାପରେ ଟିକେ ଭାଇ ଭାଉଜଙ୍କ ସହ ବସି ଟିକେ ଫଟୋ ଉଠେଇଥିଲି, ଭାଉଜଙ୍କ ସହ ଟିକେ ଗେଲ ହେଇଗଲି। ତାପରେ ଭୋକ ପ୍ରବଳ, ଚାଲିଲୁ ଆମେ ପୁରା ଖାଇବା ଲାଗି। ଆପଣମାନେ ତ ଜାଣିଥିବେ, ଭୋଜି ମାନେ ତ ଯାହାହେଲେ ନ ଖାଇଲେ ଆଉ ମନ ବୁଝିବନି। ତ ଚାଲିଲୁ ଆମେ ସମସ୍ତେ ଖାଇବା ଲାଗି। ସେତେବେଳକୁ ମାନେ ମୁଁ ପୁରା ବହୁତ ଟାୟାର୍ଡ଼ ହେଇସାରିଥିଲି। ମାନେ ଖାଲି ମୋତେ ଦେଖାହେଉଥିଲା କେମିତି ମାନେ ମୁଁ ଯାଇକି ଶୋଇବି, ଶୋଇବା ଛଡ଼ା ମୋ ଆଖିରେ ଆଉ କିଛି ନଥିଲା। ତ ଖାଇବା ଖତମ କରି ତାପରେ ଶୋଇକି ସକାଳୁ ଆମେ ସମସ୍ତେ ବାହାରିଲୁ ନିଜ ନିଜ ଘରକୁ। ପ୍ରଥମେ ପିଇସା ଆଉ ମୋ ପିଇସି ପଳେଇଲେ। ଦେଖ, ଇଏ ହେଉଛନ୍ତି ନିତୁର ବାପା ମା। ନିତୁ କେମିତି ସପଉଛି ବସିକି। ତାଙ୍କ ବାବା ମାମା ପଳେଇଲେ ଘରକୁ।
ଅଛି ଅଛି ସେ।
ଯେହେତୁ ନିତୁ ଆମ ସାଙ୍ଗରେ ଆମ ଘରକୁ ଆସିବ, ସେଥିଲାଗି ସେ ରହିଲା। ତ ଆମେ ବର୍ତ୍ତମାନ ବାହାରିଲୁ।
କାନ୍ଦ କାନ୍ଦ, ମିଶିକି କାନ୍ଦ।
ଆଉ ଆରେ, କାନ୍ଦୁଛ ନା ଏଠି ଝୁଲୁଛ? ଆଉ ବାଉନୁ, ଡାକୁନ।
ବାଉନି, ଇଏ ବାଉନି।
ସେ ବୁଢ଼ୀ ଆଡ଼ି କିଏ ଅଛି? ସାତ ଭାଇରେ ଗୋଟିଏ ଭଉଣୀ, ଗାଉନା।
ଆମେ ଯାଉଛୁ।
ଆରେ ଗାଉନା ତ ବହି। ହଁ।
ଆମେ ପୁରା ଛାଡ଼ିଲୁ ଏବେ। ବାହାଘର ଆମର ସରିଗଲା, ରିସେପସନ୍ ବି ସରିଗଲା। ଆମର ଏବେ ଚାଲିଲୁ ଘରକୁ। ଆଉ ଏବେ କେଉଁଠି ବି ଫଙ୍କସନ୍ ନାହିଁ। ତ ଏଇଟା ହେଉଛି ଆମ ନାନୀଙ୍କ ଘର ବାଡ଼ି, ଏଇଟା ତାଙ୍କ ଆମ୍ବ ବଗିଚା, ତାଙ୍କ ବିଲ। ଆମେ ଏବେ ଚାଲିଲୁ। ଡୁଡୁ, ଆମେ କୁଆଡ଼େ ଚାଲିଲୁ? ତ ଆମର ଅଲରେଡ଼ି ସବୁ ବାହାଘର ଫଙ୍କସନ୍ ସବୁ ସରିଗଲା, ଆମେ ଏବେ ଘରକୁ ଚାଲିଲୁ।
ତ ବ୍ଲଗ୍ଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ଟାଟା କରିଦିଅ, ଟାଟା କରିଦିଅ ଟୁଟୁ। ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ।
ଦେଖା ହବ।